ଆତ୍ମବୟୋନି ସ୍ୱୟଂ ଜାତୋ ବୈଖାନ ସାମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନଃ। ଆତ୍ମୟୋନି, ଆତ୍ମୈବ ଯୋନିରପାଦାନ କାରଣଂ ନାନ୍ୟାଦିତି। ଆତ୍ମସ୍ୱରୂପ ଭଗବାନ ହିଁ ଯୋନି ଅର୍ଥାତ ଉତ୍ପାଦନର କାରଣ, ଅନ୍ୟ କେହି ନୁହେଁ। ତେଣୁ ଭଗବାନ ଆତ୍ମଯୋନି ସ୍ୱୟଂ ଜାତଃ। ନିମିତ୍ତ କାରଣମସି ମପି ସ ଏବେତି ଦର୍ଶୟିତୁଂ ସ୍ୱୟଂ ଜାତଃ। ନିମିତ୍ତ କାରଣ ମଧ୍ୟ ସ୍ୱୟଂ ପରମାତ୍ମା। ତେଣୁ ଏହି ନିମିତ୍ତ କାରଣରୁ ଦର୍ଶାଇବା ପାଇଁ ସ୍ୱୟଂ ଜାତ ବୋଲି ଭଗବାନଙ୍କୁ କୁହାଯାଏ। ଯେକୌଣସି ସୃଷ୍ଟି ପାଇଁ ଅନ୍ୟୁନ ଦୁଇଟି କାରଣ ଅନିବାର୍ଯ୍ୟ, ଯଥା ଉପାଦାନ କାରଣ ଏବଂ ନିମିତ୍ତ କାରଣ। ଅସୀମ ଅନନ୍ତ ଭଗବାନ ସ୍ୱୟଂ ହିଁ ବିଭିନ୍ନ ନିମିତ୍ତ ବିବର୍ତ୍ତ ଉପାଦାନ କାରଣ ଅଟନ୍ତି। ତେଣୁ ସେ ଆତ୍ମଯୋନି ସ୍ୱୟଂ ଜାତ। ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କର ସୃଷ୍ଟିକର୍ତ୍ତା କେହି ନାହାନ୍ତି କିମ୍ବା ଏ ଜଗତ ମଧ୍ୟ ତାଙ୍କ ଭିନ୍ନ ଅନ୍ୟ କିଛି ନୁହେଁ। ଯାହା ଅଛି ଜଗତ ରୂପେ ପ୍ରତିଭାତ ହୁଏ, ତାହା କେବଳ ସେହି ଏକ ଅଦ୍ୱିତୀୟ ପରମାତ୍ମା ଭଗବାନ ପରବ୍ରହ୍ମ ମାତ୍ର। ନେହ ନାନ୍ୟସ୍ତି କିଞ୍ଚନ, ଏହି ଶ୍ରୁତି ବାକ୍ୟ ଅନୁସାରେ ଏହିଠାରେ ନାନାତ୍ୱର ଅବକାଶ ନାହିଁ। ବୈଖାନ ବିଶେଷଣ ଖନନାଥ, ବିଶେଷ ରୂପେ ଖନନ କରୁଥିବାରୁ ବୈଖାନ। ଧାରଣା ବିଶେଷଣ ଖନିତ୍ୱଂ ପାତାଳବାସିନଂ ହିରଣ୍ୟାକ୍ଷଂ ବରାହଂ ରୂପମାସ୍ତାୟ ଜଘାନେତି ପୁରାଣେ ପ୍ରସିଦ୍ଧମ୍। ଅର୍ଥାତ୍ ଏହା ପୁରାଣ ପ୍ରସିଦ୍ଧ ଯେ ଭଗବାନ ବରାହ ରୂପେ ଧାରଣ କରି ପୃଥିବୀକୁ ବିଶେଷ ରୂପେ ଖନନ କରି ପାତାଳବାସୀ ହିରଣ୍ୟାକ୍ଷକୁ ବଧ କରିଥିଲେ। ସମଗାୟନ ସାମଗାୟନ ସାମାନି ଗାୟତୀତି, ସାମଗାନ କରୁଥିବାରୁ ଭଗବାନଙ୍କୁ ସାମଗାୟନ ବୋଲି କୁହାଯାଇଅଛନ୍ତି। ଦେବକୀ ନନ୍ଦନ, ଦେବକ୍ୟା ସୁତ ଦେବକୀ ନନ୍ଦନ, ଦେବକୀ ପୁତ୍ର ଭଗବାନ ଶ୍ରୀକୃଷ୍ଣ ଅବତାର ହୋଇଥିବାରୁ ସେ ଦେବକୀ ନନ୍ଦନ। ମହାଭାରତରେ କଥିତ, ଜ୍ୟୋତିଷଂ ଶୁକ୍ରାଣି ଚ ଯାନି ଲୋକେ ତ୍ରୟଲୋକା ଲୋକପାଳସ୍ତ୍ରୟୀ ଚ ତୟୋ ଅଗ୍ନେୟଶ୍ଚାହୁତୟଶ୍ଚ ପଞ୍ଚ ସର୍ବେ ଦେବ ଦେବକୀ ପୁତ୍ର ଏବ। ଅର୍ଥାତ୍ ଲୋକରେ ଯେତେ ଶୁଭ୍ର ଜ୍ୟୋତି ରହିଛି, ସେହି ସମସ୍ତ ତଥା ତିନି ଲୋକ ଲୋକପାଳ, ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ଅଗ୍ନି, ପଞ୍ଚ ମହାଭୂତ ଆହୁତି ଏବଂ ସମସ୍ତ ଦେବଗଣ ସେହି ଦେବକୀ ପୁତ୍ର ହିଁ ଅଟନ୍ତି। ସ୍ରଷ୍ଟା ସର୍ବଲୋକସ୍ୟ, ସମ୍ପୂର୍ଣ୍ଣ ଲୋକ ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା ହୋଇଥିବାରୁ ଭଗବାନ ସ୍ରଷ୍ଟା। କ୍ଷିତୀଶଃ କ୍ଷିତେର୍ଭୂମେରୀଶଃ, କ୍ଷିତି ବା ପୃଥିବୀର ଈଶ ବା ସ୍ୱାମୀ ହୋଇଥିବାରୁ ଭଗବାନ ରାମାବତାରକୁ କ୍ଷିତୀଶ ବୋଲି କୁହାଯାଇଥାଏ। ପାପନାଶନ କୀର୍ତ୍ତିତ ପୂଜିତୋ ଧାତ୍ୱ ସ୍ମୃତ ପାପରାଶି ନାଶୟନ ପାପନାଶନ କୀର୍ତ୍ତିତ ପୂଜିତ ଧ୍ୟାତ ଏବ ଶ୍ରୁତ ହେଲେ ଭଗବାନ।